ମର୍ଣ୍ଣିଂ ସାଙ୍ଗମାନେ। ଆମର ଏପଟେ 5ଟାରେ ଉଠିଲା ମହାଦୀପ। ମୁଁ 4:35 ନା 40, 4:30 ଆଲାରାମ୍ ଦିଆହେଇଥିଲା, ବାଜିଲା ଟିକେ ଉଠିବୁ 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 ଉଠିବୁ। କାଲି 4:30 ବେଳକୁ ଯଦି ମହାଦୀପ ଉଠୁଛି, ମୁଁ ଟିକେ ସବୁ ବର୍ଷ ଆମ ଛାତରେ ଠିଆ ହେଇକି ଦେଖେ। ଯାଇପାରେନି ସିନା ମନ୍ଦିରକୁ, କିନ୍ତୁ ଏଇଠି ଦେଖେ। ବସି ବସି କାହିଁକି ହେଉନି ଉପର ତାଲାର, କାହିଁକି ହେଉନି, କାହିଁକି ଉଠୁନି, କାହିଁକି ଉଠୁନି। ଯାହା ହଉ, 5ଟା ବାତେ 5 ମିନିଟ୍ ହେଲା, ସବୁ ଶଙ୍ଖ ଆକା ଶୁଭିଲା। 5ଟାରେ ମହାଦୀପ ଉଠିଲା। ମହାଦୀପ ଉଠି ସାରିଲା ପରେ ଠିଆ ହେଲି ହେଲି, ଦେଖିଲି ଦେଖିଲି। ତାପରେ ଆସିକି ତଳକୁ ସବୁ ଚାବି ଇଏ ସିଏ ସବୁ ଫିଟି ଫୁଟା ସାରିଲା ପରେ ତ ଆପଣଙ୍କୁ ଟିକେ ତେଲ ଦେଇ ଗୋଡ଼ ହାତ ଘଷା ଘଷି କରିଦେଇକି ମୁଁ କହିଲି, ଉଠ, ଉପାସ କରୁଛ ନା। ମାନେ ପୁରୁଷ ଲୋକ ଉପାସ କଲେ କେମିତି ଲାଗେ ଭାବନ୍ତୁ। ଆମେ ଯେତେ ଉପାସ କରି ଯାହା କରି ଉଠି ସକାଳୁ ବା ଅନ୍ଧାରୁ ଉଠି ରନ୍ଧା ବଢ଼ା ସବୁ, କିନ୍ତୁ ପୁରୁଷ ଲୋକ ତ ସେମିତି ନୁହେଁ। ସକାଳର ଔଷଧ ମୋର। କେତେବେଳେ ଉଠିଲେ ନା ମୋ ମୁଣ୍ଡ କ'ଣ ହେଇଗଲାଣି। ସହଜେ କାଲି ଉପାସ ଥିଲା ମୋର ବିନା ଶୁକ୍ରବାର। ଖାଲି ଦାଣ୍ଡ ପଟଟା ଝାଡ଼ୁ କରିଦେଇକି ପଳେଇଲି। ନାନୀ ଫୋନ୍ କରି କହିଲେ ଯେ ମୁଁ ଆଜି ଯାଇପାରିବିନି ଆଉ ଦିଦି, ହେବନି ନା ନଗଲେ ମୋର ଉପବାସ। ମୁଁ କହିଲି, ନାନୀ ଲୋ, ମୋତେ ହଇରାଣ କରନି, ମୁଁ ଯାଉଛି ଦାଣ୍ଡଟା ଝାଡ଼ୁ କରିଦେଇ ଆସି, ଖାଲି ବାସନ କୁସନ ଟିକେ ଧୋଇଦେବ, ସବୁ ରକ ତିଆରି କରିଦେବି, ଖାଇ ଖୁଆଇକି ଯିବ। ଟିକେ ଆଇବଲ ଗୋଟା ମା ଝାଡ଼ା କରିଛନ୍ତି, ଘର ଲୁଗା ପଟା ବାହାର ନାହିଁ ଅବସ୍ଥାର। ମୁଁ କହିଲା ଟିକେ ରୋଷେଇବାସ କରିଦିଏ, ତା ବାପା ଖାଇବେ, ତାପରେ ଧୁଆ ଧୁଇ ସଫାସଫି ଯାହା କରିବି। ଏଠି ସବୁ ମୋର କଟାକଟି ହେଇ ଦେଖନ୍ତୁ, ସବୁ ରେଡ଼ି କରିକି ରଖିଦିଏ। ଚୁଲିରେ ରୋଷେଇ କରିବି ମାନେ ତା ବାପାଙ୍କର ଗୋଟେ ଇଚ୍ଛା ଯେ ଚୁଲିରେ ଟିକେ ଯାହା ରାନ୍ଧିବୁ। ହଉ ଠିକ୍ ଅଛି। ଆଉ ସକାଳେ ତ ସ୍କୁଲ ନାହିଁ ନା। ଆଉ ଏଠି କଲରା ତାଙ୍କର ଯେତେ ପସନ୍ଦର କଲରା କାଟିକି ରଖିଛି। ଆଳୁ ମୋ ପୁଅର ପସନ୍ଦ, ଫୁଲକୋବି ବି ମୋ ପାଖି ତା ବାପାଙ୍କର, ଆଉ ବାଇଗଣ। ଏଇଟା ସବୁ ଛଣାଛୁଣି କରିବି। ମଟର ଘରେ ଥିଲାନି, ଆଳୁ କଷା ଟିକେ ହେବ। ଚାହା ଟିକେ ପିଇଦେବି ଆଗେ। ତାପରେ ଏଠି କାଠ ଏକା ସବୁ ସଜାସଜି କରିକି ରଖିଛି। ଖାଲି ଚା ପିଆ ସରିବ, ଚୁଲି ଲାଗିବ। ସବୁ ଜିନିଷଟା ଚୁଲି ପାଖରେ ରେଡ଼ି କରିଦେଲେ ନା ଶୀଘ୍ର ଶୀଘ୍ର ହେଇଯିବ। ଏବେ ସମୟ ହେଲାଣି 6:02। କେତେ ଦିନ ହେଇଗଲାଣି ଦେଖୁଛନ୍ତି ନା। ଚାଟା ପିଇଦେଇ କାମ କରୁ। ଯେତେ ଡାକୁଛି ଯେ ଉଠିଲେ ପାଖେ ଟିକେ ଉଠୁ, ଯେତେ ଉପରକୁ ଫୋନ୍ କଲାକୁ କେହି ବାବା ରେସ୍ପଣ୍ଡ କରୁନାହାନ୍ତି। ହଉ ନ କରନ୍ତୁ। କେତେ ବାଟ ଚାଲିଛି, କାହିଁକିନା ଆଳୁଟା ସିଝେଇ ଦେଇଛି ପ୍ରେସରରେ ନା, ତାକୁ ଟିକେ ଛଡ଼େଇ ଦେଲେ ମସଲା ଟିକେ ଶିଳରେ ବାଟି। ଗ୍ରାଇଣ୍ଡର ମୋର ଖରାପ ହେଇଯାଇଛି, ଗ୍ରାଇଣ୍ଡର ଗୋଟେ ନ ଆଣିଲେ ନ ହେବ। ହଉ, ଆଉ କଥାବାର୍ତ୍ତା କରିବା, ଯାଉଛି ଚାହା ପିଇ ସାରି କରିକୁରା ସାରିଲେ ଆପଣଙ୍କ ସହିତ ଦେଖା ଦେଖି ହେବ। କାହିଁକି ନା ଏଇଟା ସବୁ କରିବି ଆଉ ଆପଣଙ୍କ ସହିତ ରେସିପି କ'ଣ, ଏଗୁଡ଼ା ସବୁ ତ ବେସନ ଗୋଳେଇବି, ଛାଣିବି, ଆଉ କ'ଣ ଆପଣଙ୍କ ସହିତ ସେୟାର କରିବି? କାରଣ ବହୁତ ସମୟ ଲାଗିଯିବ, ଭିଡ଼ିଓ ବି ଲଙ୍ଗ୍ ହେଇଯିବ। ଆଉ ମୋତେ ଭିଡ଼ିଓ କରିକି ଯଦି କାମ କରିବି ନା, ମୋତେ ଟାଇମ୍ ବି ହେଇଯିବ। ସେଥିପାଇଁ କରିକୁରା ସାରେ, ତାପରେ ଆପଣଙ୍କୁ ଦେଖିବି କେମିତି ଦେଖାହେଉଛି।
ଏଠି ଆମର ଆଳୁ ପକୁଡ଼ି, ତାପରେ ଏଠି କଲରା ପକୁଡ଼ି, କୋବି ପକୁଡ଼ି, ପାମ୍ପଡ଼।
ଆଉ ଆଳୁ କଷା ହେବ ଆଉ।
ଆଉ ଆଳୁ କଷା ହବ। ଆଉ ଇଏ ବି ସେଠି ବସିକି ପାମ୍ପଡ଼ ଛାଡ଼ୁଛୁ।
ଇଏ କିଏ?
ଇଏ ମାନେ ରସେଣୀ, ରସେଣୀ ନା ନା ରସଣୀ, ମୁଁ ରସେଣୀ କହିନି, ରସିଆଣୀ।
ରସିଆଣି।
ଆର କିଛି କାମ ନାହିଁ, ମାନେ ଖାଲି ଆଇବ, ରାନ୍ଧିବ, ପଳେଇବ। ସେଟା ମାସକୁ 10,000 ଟଙ୍କା ନେଉଛୁ।
ଦଉଛୁ ନା ତୁ?
ହୁଁ।
ନା ତ ବାପା?
ବାପା ଦଉଛନ୍ତି 10,000 ଟଙ୍କା।
ମାନେ ମୋ ଦରମା 10,000 ଟଙ୍କା?
ହଁ, ମାସକୁ ଡେଲି ଡେଲି 500 ମିଳୁଛୁ।
ଡେଲି ଡେଲି 500 ହେଲେ ମାସକୁ 10,000। କି କାଲକୁଲେସନ!
ଆରେ।
ଆରେ।
ଲୋ, ଡେଲି ଡେଲି 500 ହେଲା, ତାପରେ ମାସକୁ 500ଟା କାଟିଦେଇକି 10,000 ଦିଆଗଲା, ଅଧିକା ଗୋଟେ ଫ୍ରି।
ଓହୋ, ମାନେ ଡେଲି 500?
ହଁ।
ଆଉ ମାସକୁ
10,000 ଟଙ୍କା ଦିଆଗଲା ଗୋଟେ ଖୁସିରେ ଏକ୍ସଟ୍ରା।
ଦେଇରେ ଦିଆ ଭାରି। ଘର ଲୋକ ଗୋଟେ ଦିଆ।
ଏତିକି ଜିନିଷ ବନେଇଛୁ, ଆଉ ଗୋଟେ ଦବାନି କ'ଣ?
କହନା।
ଆଉ କିଏ ଦିନ ଏତେ ବଢ଼ିଆ ଜିନିଷ ବନେଇନୁ, ଆଜି ଖାଲି ବନେଇଛୁ ବୋଲି ବାପା ଉପାସ କରିଛନ୍ତି ବୋଲି। ନିଜେ ତ ଉପାସ କରିବନି, ବାପାଙ୍କୁ ଉପାସରେ ଲଗେଇଦେଲା। ଏଇ ଆମର ଆଳୁ କଷାରେ ପିଆଜ ପଡ଼ିଗଲାଣି।
ଶିଳରେ ବି ବାଟା ମସଲା ହେଇଗଲାଣି।
ହଁ, ଶିଳରେ ଅଛି। ହା ହାଏ। ଆମେ ଟିକେ ଯିବୁ ବୁଲିବାକୁ। କାଲି ଶୁକ୍ରବାର ଗଲେ ଆମେ ଜାଗର ପତାକୁ ଖାଇପାରିଲେନି।
କିଛି ଖାଇନି।
ମାନେ ଯାଇଥିଲେ, କିଛି ଖାଇପାରିଲେନି, ଖାଲି ଠାକୁରଙ୍କୁ ଦର୍ଶନ କରିକି ପଳେଇବାର ଅଛି। ଖାଲି ପରିବାର କିଣିଲା, ପରିବା, ସରି ସରି, ପରିବା କିଣିଲେ, ଆଉ ଏଇ ଯେଉଁ କଲରା, କୋବି ଏସବୁ ପରିବାର କିଣିଲେ, ତାପରେ ପଳେଇ ଆସିଲେ। ଆଉ ମୁହଁକୁ କେତେ ବୁଝିବୁ? ଆଉ ସକାଳୁ କିନ୍ତୁ ଯିବା, ଆମ ଜାଗର ପତା ସକାଳୁ ବି ନାଗିଛି। ଆମେ ଟିକେ 9ଟା 10ଟା ବେଳେ ଉଠିବ। ଆମେ ଟିକେ ଏବେ ଯିବୁ ଗୁପଚୁପ, ଆଇସ୍କ୍ରିମ୍, ଯାହା ଆଇସ୍କ୍ରିମ୍ ଖାଇବାନି, ଥଣ୍ଡା ହେଇଯିବ। ଚାଟ ଖାଇବା। ଆଉ ଖାଇସାରିଲେ ମୋ ମନ ଶାନ୍ତି ହେବ।
ହଉ ହଉ, ଜାଣିନି ଦେ ଖୁସି ନା। ବାସ୍ନା ମାନେ ପୁରା ଚାଙ୍ଗା ବାସ୍ନା। କାଟି ହେଇଛି କିଲୋ? ଆଉ ଅଳ୍ପ ଟିକେ ଖାଲି ପାଣି ଦେଲୁ। ଚୁଲିର ମସଲା କଷା ବାସ୍ନା ମାନେ ଖାଲି ଚିକେନ୍ ଚିକେନ୍ ବାସ୍ନା।
ମୁଁ କହିଲି ମସଲାଟା ଖାଇଗଲାଣି। ଆଳୁ ବି ଆମର କାଟା ସରିଗଲାଣି। ଏଟା ଟିକେ ଫୁଟି ଆଇଲେ ଆଳୁ ଦେଇଦେବୁ। ମନ୍ଦିର ଯେ ଯାଇଥିଲ, ଭିଡ଼ ଅଛି? କମିଗଲାଣି। ହେଲେ ତମେ ଟିକେ ଖରା ବାହାରିଲା ଗଲ। ଆଉ ପାଖି ପ୍ରଭୁ, ଆପଣମାନେ ଖୁସି ତ? ଆଁ ବାପାଙ୍କ ଉପବାସରେ ତମେ ସବୁ ଦାବି ଦିଅ। ଧର ଜମା ଖାଇନାହାନ୍ତି। କେଉଁଟା କେଉଁ ଆଇଟମ୍ଟା ଭଲ ହେଇଛି ପ୍ରଭୁ କହିବ କ'ଣ ନା ଦେଖିବା ବାପା। ହଁ, ତ ସେମିତି ଏତେ ଫର୍ମାଲିଟି not maintain. ଆଳୁ କଷା ନା ପକୁଡ଼ି ସବୁ? ପାଖି ମ୍ୟାଡ଼ାମ୍, ଆଳୁ କଷା ଓ ସେ କରିଛି ନା। ଆଉ ପୁରା ମୁଢ଼ି ନିଅ। ଆମର ତ ମୁଢ଼ି ବିନା କାହାଣୀ ଅଧା। ଆଉ ଦୁଇଟା ନିଅ, ସବୁ ତରକାରୀ ଏକା ଅଛି।
ନା ନା, ମୁଁ ପଖାଳ ଖାଇମି।
ପଖାଳ। ମାଛ ବି ଆମର ଆସିଗଲାଣି। ପାଣି କିଏ ଆଣିଛ? ଗୋଟେ ମାଛ ବାଲା ଅନ୍ଧାରୁ ଆସିଲେ ଯେ ସିଏ ସବୁ ମାଛ କିଣିକି ନେଇଗଲେ ଲୋକମାନେ। ଅଳ୍ପ ଥିଲା, ଇଏ ଗଲାବେଳକୁ ଏବେ ଯେ ମନ୍ଦିର ଜୁହାର ଯାଇଥିଲେ, ଭଲ ମାଛ ବାଲାଟା ଆସିଲାଣି। କିଣା ତ ସରିଯାଇଛି, କ'ଣ କରିବୁ? ଘର କାମ ଅଛି ମୋର ପଡ଼ିଛି। ବେଲା ବାସନ ଧୁଆ ହେଇନି। ବାହାରେ ଅଧା ଖରିକି ମୋ ପୁଅ ଆଉ ଅଧା ଖରିକି ଦେଲା। ଏଗୁଡ଼ା ସବୁ ସିନା ମୁଁ କରିସାରିଲେ। ନାନୀ ତ କହିଥିଲା ଆଇବ ବୋଲି, ପୁଣି ତା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଯାଉଛି ଏକାଥରେ ବାସନ କୁସନ ଧୋଇବି, ଘର ଦ୍ୱାର ଖରକା ପୋଛା ଛାଡ଼। ହଁ। ନା, ସିଏ ବି ଉପବାସ କରୁଛନ୍ତି, ଆଉ ସବୁ ଆଡ଼କୁ ଚାହିଁଲେ ହେବ ନା। ତଥାପି ତ ରିକ୍ୱେଷ୍ଟ କରିଥିଲି, ତାଙ୍କର ଆସିଲେ। ମୁଁ କହିଲି ଆସିବ, ଟିକେ ବାସନ କୁସନ ଧୋଇ ଦେବେ, ଖାଇ ପିଇକି ଯିବ। ତାଙ୍କର ଆସିନାହାନ୍ତି, କରିଦେଲେ ତାଙ୍କ ପରିବାର ବି ଖାଇବେ ନା ଖାଇବେ। ତାଙ୍କ ସବୁ ଖାଇଦିଅ, ସବୁ ଏକାଥରେ ବାସନ କୁସନ ଧୋଇଦେଇ କାମରେ ଲାଗିଗଲି। ମା ତାଙ୍କ ଦାନ୍ତ ଘଷିଲେଣି, ତାଙ୍କୁ ଖାଇବାକୁ ଦେଇଦେଇ କାମରେ ଲାଗିଛି। ମୋର ବି ଉପବାସ। ପାଖି ଯାଉ ଟିକେ କରେ।
ପାଠ ପଢ଼।
ହଁ, ତାଙ୍କର ବି ପରୀକ୍ଷା। ପାଖିଟା ଟିକେ ସାହାଯ୍ୟ କରେ। ଆଜି ଗାଧୋଇ ଖାଇଲାକୁ 11 ହେବ କି 12 ହେବ, ଠିକ୍ ଠିକ୍ ନାହିଁ। ଓ ମୋ ଛୁଆ ମାଲୋ, ତାଳ କୁଟିଲା। ତ ଆଈ ତା ଆଈ ମନେ କରୁଥିବ, ମା ମୋ ଛୁଆ ଖାଇଲେ ନା ଖାଇନାହାନ୍ତି।
ଲୋ ମାମା, 10:30 ବାଜିଲାଣି, ତୁ ଗାଧେଇଛୁ ନା ଠାକୁର ବାସନ ଆଗେ ମାଜିଛୁ ନା? କେତେବେଳେ ତୁ ଗାଧେଇବୁ, କେତେବେଳେ ଖାଇବୁ କେତେବେଳେ?
ପୂଜା କରି ମୁଁ ଏଇ ମା ଲୁଗା ଗୁଡ଼ା ଧୋଇ ଦିଆ, ପୁରା ଗଗ ହେଇଛି ଗଗ।
ଠାକୁର ବାସନ ମାଜିଛୁ ନା?
ହଁ, ଠାକୁର ବାସନ ମାଜିଦେଇଛି, ବାସନ କୁସନ ଖରକା ଫୁରକା ହେଇଯାଇଛି। ଖାଲି ଘର ପୋଛିମି ଆଉ ଇଏ କରିମି, ପାଣି ପିଇବି। ପେଟକୁ ଭୋକ ନାଗିଗଲାଣି। ଡାହାଣୀ ଡାହାଣୀ, ଓଇ ଡାହାଣା ଡାହାଣୀ କେରେ ଚାହୁଁଛ ନା ଟେରେ ଚାଟେ ଅନ୍ନ କେରେ ହଉଛ ଦେଖ। ଏଇ ଏଇ ହଉଛି ଦେଖ, ଦେଖିଆ କେରେ ଆଖିଟା କର। ନାଇଁ ନାଇଁ, ମିଠା ଖାଇଥିଲ ନା ସକାଳୁ ନା ରଖିଦେଇଛ? ଖାଇନ ଗୋଟେ ଗୋଟେ? ଓହୋ, ଗୋଟେ ଗୋଟେ ଖାଇଛ ଆଉ ରଖିଦେଇଛ। ଆଚ୍ଛା ଆଚ୍ଛା, ହଉ ହଉ, ଚଲ, ସଂସ୍ଥା ଚାଲୁ। ଆଉ ଦେଉନୁ ସେ ଖୋଲୁ। ପିଆଜ ପଡ଼ୁନି କି ସେଥିର? ସମାନ ସମାନ ଭାଗ କରିଦେବା, କିଏ କଳି କଜା ଲାଗିବନି। କେତେ କାମ କରିବୁ? କାମ କରି କରି କାମ ସରୁନି, ଟାଇମ୍ କିନ୍ତୁ ସରିଯାଉଛି। 11:30 ହେଲା, ପୂଜା କରିକି ଆଇଲି। ଆସିକି ଆଳୁ କଷା ଭଜା ଦୁଇଟା ଗୋଳେଇକି, ବେଶୀ ବି ଖାଇନି ନା, 12ଟା ବାତେ ଗଲାଣି। ଭୁଜା କେତେବେଳେ ଖାଇବି, ଭାତ କେତେବେଳେ ଖାଇବି? ଯାହା ଯେତେ ସେ ଖାଇଥାଉ, ଟିକେ ମୋ ଉଚିଷ୍ଟ ଖାଇବ ନା। ହଉ, ଶାଶୁଘରକୁ ଆଉ ଯିବୁନି, ଏଇଠି ରହିଯିବୁ। ଭାତ ବସେଇଛି ଗ୍ୟାସ୍ରେ, ଯାଉଛି ମାଛ କିଣିବି, ଶାଗ ଟିକେ ବାଛିବି, ତରକାରୀ ହେବ ସବୁ ଚୁଲିରେ।
ତୁ ଯାହା ଖାଇବୁ, ତୋ ମିଠା ପାର୍ସଲ କରିବୁ।
ଲବଙ୍ଗ ଟିକେ ପକେଇ ପାଟିରେ।
ରୁହ, ମୁହଁ ଧୋଇ ସାରେ, ମୁହଁ ଧୋଇନି, ରଖ। ଆଉ ଶାଗ ଟିକେ ବାପ ଝିଅ ବାଛ, ମୁଁ ଯାଉଛି ମାଛ କିଣିବି।
ଶାଗ?
କଳମ ଶାଗ। ପଖାଳ ସବୁଦିନ ଜାଗର ବାସିରେ ପଖାଳ ହୁଏ। ଦେହ ତାଙ୍କୁ ଟିକେ ଭଲ ନାହିଁ, ବହୁତ ପରିଶ୍ରମ ଦୁଇ ଜଣଙ୍କୁ ହେଇଯାଉଛି। ଆଉ ସବୁବେଳେ ମାଆଙ୍କୁ ଉଠା ପକା ଆରପାରିକି ମା ଟିକେ ଟିକେ ଗୁଡ଼ ବସେଇକି ଆଗକୁ ଗଲେଣି। ତାଙ୍କର ଉଠୁଣି ତାଙ୍କୁ ଯେ ଧୁଆ ଧୁଇ ପୋଛା ପୋଛି, ମାନେ ଫାଞ୍ଚା ଫୁଞ୍ଚି ଯେ କହିବା କଞ୍ଚା ଓଡ଼ିଆ କଥାରେ ହେଉଛନ୍ତି, ତା ବାପା ଧରିଛନ୍ତି। ଇଏ କଲେ କେତେ କରିବୁ, ମୁଁ ଟିକେ କରୁଛି, ସିଏ ତାଙ୍କର କରୁଛି, ମୁଁ ଟିକେ ଗଗ ଲୁଗା ଉଠୁଣି ଧୁଆ ଧୁଇ ମୋର ହେଉଛି। ଥଣ୍ଡାଟା ରହୁଛି ତାଙ୍କ ଦେହ।
Ice cream.
Ice cream. ଆଉ ସେଥିପାଇଁ ତାଙ୍କୁ ଟିକେ ଥଣ୍ଡା ରହୁଛି, ସେଥିପାଇଁ ଆଜି ପଖାଳ ହେଲାନି। ଆଜି ଟିକେ ଭାତ ବେଶୀ ବସିଛି, କାଲିକି ହେବ ପଖାଳ। ଯାଉଛି ଟିକେ ତରକାରୀ ରାନ୍ଧିବି। ଦୁଇଟା ଯେ ଖାଇଦେଲି ନା, ଦେହଟା ପୁରା ବସିଗଲା। ଖାଇନଥିବୁ, ଦୌଡ଼ୁଥିବୁ ଦୌଡ଼ୁଥିବୁ, ଖାଇସାରିଲା ବେଳକୁ ରହ, ପାଠ ଆଗେ ଚାଲ, ରୋଷେଇବାସ କରିସାରି ଶୋଇଗଲା।
ପାଠ ପଢ଼ିଦେବା। ଏଇ ଦେଖ ତୁଇ, ଏଇ ଦେଖ ମାମା, ମାମା ଲୋ।
ଆଉ ତମେ ତ ଉପାସ କରିଥିଲ।
ଏ ଶୁଣ, ତୁ ଯେତେବେଳେ କହୁଛୁ ମୁଁ ମନା କରୁଛି ପାଠ ପଢ଼ତେ, ମୁଁ ଯେତେବେଳେ କହୁଛି ତୁ କାହିଁ ମନା କରୁଛୁ ପାଠ ପଢ଼ତେ?
ତାର କେମିତି କଥା। ଚା ଚା ଚା, ମାଛ କରିବା।
ଖଟା ପାଣି ହେଇଛି।
ଖଟା ପାଣି ଏଇଟା ଏଇ ନାଳ ପାଣି ଯାଉଥିଲା, ନେଲେ ନେଲେ ଢାଳି ଦେଇଛି।
ନା ନା, ନାଳ ପାଣି ହିଁ ଆସିକି ଲଙ୍କା ଢାଳି।
ହୁଁ, ଠିକ୍ ସେ ଏ ଟେଷ୍ଟ କହିଲ କେମିତି ଅଛି। ଦେଖ ନା ଲୁଣ ହେଇଛି କି। ଗେଲୁ ତୁ କଲ, ସେଟା ଚୁରଟା କହିବନି, ତୁ କଲ ଗେଲୁ।
ମତେ ଲାଗୁନି।
ମୋ ଧନ, ତୋତେ କେହି ବେଳେ କିଛି ଲାଗେନି, ଏତେ ଗୋଟେ ସନ୍ଦେହୀ ବ୍ୟକ୍ତି। ଲୁଣ ହେଇଛି ନା?
ସୁପର।
ତମେ ନ କୁହ, ମୋ ସ୍ୱାମୀ କହିବେ। କେମିତି ହେଇଛି ଲୋ? ହୁଁ, ବୋଲେଇଛୁ ନା? ଛୁଆ ଯେ ଗୋଟେ ଲୋକ ଏଠି ବିଲେଇ ନାନୀ ତାର ତାକୁ କାହିଁ କଣ୍ଟା ଦେଇଛ କ'ଣ? ଖାଉ ଖାଉ।
ଖାଇଲା ବେଳେ ତ।
ଉପାସ ବାସ।
କଣ୍ଟା ଆଉ କିଏ ଖାଇବ? ତୁ ଖାଇବୁ?
ନା, ମୋର ଖାଇବିନି।
ବାସ୍, ଖାଇ।
ମୋର ଖାଇବିନି ବାବା। ଉପାସ ବାସରେ ଟିକେ ଖଟା ପାଣି କୁହ, ଟିକେ ମାଛ କଲେ ଟିକେ ଭଲ ଲାଗେ ନୁହଁ? କହୁଛୁ କିସ? ଚିକେନ୍ ସହଜେ। ଆଜି ଶନିବାର, ଆଜି ତ ମୋର ଆମିଷ ନାହିଁ। ଯାଉଛି ମାଆକୁ ଟିକେ ଧୁଆ ପଖାଳ କରିକି ଶାଗ ଟିକେ ଦେଇଦେବି, ମୁଁ ଆଉ ଖାଇବିନି। ସେ ଆଉ ସେତେବେଳେ ଆଉ ଟିକେ ମୁଢ଼ି ଖାଇ ଦେଇଥିଲେ ଭଲ ହେଇଥାନ୍ତା ନା ବେଶକା। ମୁଁ ତ ଭାବିଲି ଭାତ ଦୁଇଟା ଖାଇମି, ଆଉ ମୋ ଦେହ କହୁନି, ମନ କହୁନି କି ପେଟ କହୁନି। ପେଟକୁ ଟିକେ ଟିକେ ଭୋକ ଲାଗୁଛି, ହେଲେ ବି ଖାଇବିନି। ଯାଉଛି ଧୀରିକି ଶୋଇମି। 1 1:30 ବେଳେ ଶୋଇକି 4:30 ବେଳେ ଉଠିଲେଣି, 3 ଘଣ୍ଟା ମାତ୍ର ଶୋଇଛି। ଆଉ ବିରକ୍ତ ଲାଗୁଛି, ସେଥିପାଇଁ ଖାଲି ଖଟା ପାଣି ଶାଗ ଖାଅ। ମୋ ପୁଅ ଝିଅ ତ ଖଟା ପାଣି ମାଛ ହେଇଗଲେ ଆଉ ହେଇଗଲା। ଶାଗଟା ଯେହେତୁ ଆସିଥିଲା, ତା ବାପାଙ୍କ ପାଇଁ କରିଦେଲି। ସମୟ କେତେ ହେଲାଣି ଲୋ ବାପା? 1:40 ହେଇଗଲାଣି। ଖରା ଆଜି ପ୍ରବଳ ଖରା କରୁଛି। ଲୁଗାପଟା ସବୁ ଶୁଖିକି କାଠ।
ଲୋ ମାମା, ତୁ ଦ୍ୱିପହରେ ଖାଇଛୁ ନା କେତେବେଳେ ଉଠିଲୁ?
ମୁଁ ନା?
ହୁଁ।
ନା, ଖାଇନି, ଖାଇନି। ଏ ବିଲାତି ଗୁଡ଼ା ହେଇଥିଲା ଖାଇ। ଯେତିକି ମାଟିରେ ଲାଗୁଛୁ, କାଲି ଶୁକ୍ରବାର ପଡ଼ିଗଲା, ତୋଳି ପାଇଲିନି, ସବୁ ପଚି। ଉଠିନି ହେଲେ ଶୋଇଯାଇଥିଲି, ଉଠିନି କେତେବେଳେ କ'ଣ। ଏବେ ହେଲାଣି 4ଟା, 3:45 ଉଠିନି। ତା ବାପା ଗଲେ ବାହାରିକି ଟ୍ୟୁସନ୍, ବାହାରିକି ଗଲା, ରାସ୍ତା ପାଣି ଆଇଲାଣି। ମୁଁ ତାର ଟିକେ ପାଣି ପୁରେଇ ଦିଏ, ଟିକେ ଗଛରେ ପାଣି ଦେଇଦିଏ, ତାପରେ ବିଲାତି ଗୁଡ଼ାକ ତୋଳିଦିଏ। ଭୋକ ବି ଲାଗିଲାଣି, ଯାଉଛି ବିଲାତି ଭୁଜା ଦିଟା ଖାଇଦେବି, ଆଉ କିଛି କରିବାର ନାହିଁ। ସଜ ପଖାଳଟା ଭାତଟା ପଖାଳିଥିଲି, ଭାବୁଥିଲି ଖାଇବି, ଖାଇବିନି, ପାଗି ନଥିବ, ଭଲ ଲାଗିବନି। ଗଗ କେତେ ବଡ଼ ବଡ଼ ବିଲାତି ସବୁ ପଚି ଯାଇଥିଲ। ଗୋଟେ ବିଲାତି ହେଇଛି ଦେଖିବ। ମାଲୋ, ଖରାପ ହେଇଥିଲା ଲୋ। କେତେ ବଡ଼ ବଡ଼ ହେଇଥିଲା, ବୋଧେ ଖରାପ ହେଇଗଲା ଲୋ। କାଲି ଭାବୁ ତ ଶୁକ୍ରବାର ନା, ମୁଁ ତୋଳିଲିନି। ଶୁକ୍ରବାର କିଏ ତୋଳିବ? ଅଧେ ବିଲାତି ମୋ ନଷ୍ଟ ହେଇଯାଇଛି। ହଁ, 20ଟା ପାଖାପାଖି ହଉ ବିଲାତି ନଷ୍ଟ ହେଇଗଲା ମୋର। ଆଉ 4-5 ଥର ହେଲେ ହେଇଯିବ, ଆଉ ସରିଗଲା ବିଲାତି। ଫ୍ରିଜ୍ରେ 4-5 କିଲୋ ରଖିଛି ସାଙ୍ଗମାନେ, କିଏ ଯଦି ନେବେ ଆସିବେ। ଖଟା ମାନେ ଗୋଟେ ଝୋଳ 5-6 ଜଣ ଖାଇବା ପାଇଁ ଗୋଟେ ଝୋଳ କରେ, ଗୋଟେ ବିଲାତି ପକେଇବେ ଖଟା ହେଇଯିବ। ମାଳ ଥକି ହେଉଛି, ମାନେ ଭୋକ ଲାଗିଲାଣି, ଦେହ ହାତ କ'ଣ ମାନେ କ'ଣ ହେଇଯାଉଛି। ପାଣିଟା ହେଇଛି ନା, ବାଡ଼ ଟିକେ ପାଣି ଦେଇଦେଇ। ସୋରିଷ ମୋର ସବୁ ଆଜି ପାଚି ଯାଇଛି, ଚାଲନ୍ତୁ ଦେଖେଇବି। ମୋ ଝିଅ ସବୁବେଳେ ପଚାରିଲା, ମାମା ଏଟା ହଳଦିଆ ହେବ ନା କଳା ହେବ? ଏଇଲ ଏଟା କଳା ସୋରିଷ ହେଇ। ଆଉ ଏଗୁଡ଼ା ଯଦି ନ କାଟିକି ନ ଶୁଖେଇବି, ଏଇ ଗଛର ସବୁ ଝଡ଼ିଯିବ। ତେଣୁ ଆଜି ତାକୁ ସବୁ କାଟିକି ତାକୁ କୁଲାରେ ମେଲେଇ ଦେବାର ଅଛି। ଗୋଟେ ଗଛ ହେଇଥିଲା, ଏତେ ବାହାରିବ। ମେଥି ଶୁଖେଇଥିଲେ ଦେଖେଇବି ଆପଣଙ୍କୁ, ଏତେ ମେଥି ବାହାରିଛି, ପୁରା ଅଧ ତାଟିଆ ପାଖାପାଖି ହଁ ନା ହେଲେ। ଆଉ ଏଟା ସୋରିଷ ପୁରା ଶୁଖିକି କାଠ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆସନ୍ତାକାଲି ପୁଣି ଥରେ ଦେଖାହେବା। ଆଶା ଯେ ଡେଲି ଡେଲି ବ୍ଲଗ୍ ଛାଡ଼ିବା ପାଇଁ ବହୁତ ଚେଷ୍ଟା କରୁଛି। ବହୁତ ସାରା କାମ ବି ଅଛି। ଏଠି ସୋରିଷ କାଟିବି, ସେଠି ଯେତିକି ସବୁ ଘାସ ଅଛି ତାକୁ ସବୁ ଉପାଡ଼ିବି, ବିଲାତି ସବୁ ତୋଳିବି, ଲୁଗା ଚଉତିବି, ତାପରେ ଯାଇକି ଦୁଇଟା ଖାଇମି। ଖାଇକି ଘର ଦ୍ୱାର ଝାଡ଼ୁ, ଲୁଗା ଧୁଆ, ସଞ୍ଚ ଦିଆ, ମାନେ କାମ ଖାଲି ଗୁନ୍ଥି ଗୁନ୍ଥିକି ରହିଛି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ନମସ୍କାର।